କେତେ ପଚାରିନି।
ସେ ଗାଁର କିଛି ନାହିଁ, ସେ ଗାଁର କିଛି ନାହିଁ।
ଥୁଲେ ହେବାରେ ଆପଣ ମତେ କହିଲେ ଆମର ଶୁଣନ୍ତୁ, ଅଫିସର ଚେୟାରମ୍ୟାନ
ଆପଣ ନିଜେ କହୁଛନ୍ତି।
ଶୁଣନ୍ତୁ,
ଆପଣ ଯାହା କରିବେ ସେ ଚେୟାରମ୍ୟାନ ଅଫିସର ସେମାନେ ଯାହା।
ଆଜି ରାଜଗାଙ୍ଗପୁର ପୌରପାଳିକାରେ ଜଣେ କାଉନସିଲରକୁ ଆମର ମ୍ୟାଥୁଜିସ୍ ଲାକଡ଼ା, ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ବହୁତ ତାଙ୍କୁ ଅପମାନ କରିଛନ୍ତି କୌଣସି କଥାକୁ ନେଇକିନା। ସେ ଜଣେ ST SC ମହିଳା ଏବଂ ନବନିର୍ବାଚିତ କାଉନସିଲର। ଯଦି ଜଣେ କାଉନସିଲରକୁ ଏପରି ବ୍ୟବହାର କରିବ ଉଚ୍ଚ ଅଧିକାରୀ, ତାହେଲେ କାଉନସିଲର ଅଭିଯୋଗ କାହାକୁ ନେଇ କରିବ? ଆସନ୍ତୁ, ଆମେ କାଉନସିଲରକୁ ପ୍ରଥମେ ପଚାରିବା।
ମୁଁ ସୁଜାତା ତିର୍କୀ, ବାରୁପଡ଼ା 13 ନମ୍ବର କାଉନସିଲର। ଆମେମାନେ କାଲି ଆସିଥିଲୁ, ଗତକାଲି ଆସିଥିଲୁ ଇଓ ପାଖକୁ ଆମ ସମସ୍ୟାକୁ ନେଇକରି। ଆମ ଗାଁର ଜଣେ କୁମୁଦ ପାତ୍ର, ତାଙ୍କ ସାମାଜିକ କାର୍ଯ୍ୟାନୁଷ୍ଠାନ ଥିବା ଯୋଗୁଁ ଆମେ କମିଟି ସେଣ୍ଟରର ଚାବି ନେବାକୁ ଆସିଥିଲୁ। ଆମେ ଇଓକୁ ଚାବି ବିଷୟରେ ପଚାରିବାରୁ ସେମାନେ ଆମକୁ ଗାଳିଗୁଲଜ କଲେ, ଅପମାନଜନକ କଥା ଦେଲେ, ଆମକୁ ତାଙ୍କ ଅଫିସରୁ ବାହାର କଲେ। ଜୋର ଜୋରରେ ଆମକୁ କହିଲେ କି ମୋ ଅଫିସରୁ ପଳାଅ, ତମେ ଏଠି କିଛି ଶୁଣାଅନି, ମୋତେ ଶୁଣାଅନି କହିଲେ। ଆମେ ଯଦି ତାକୁ ଶୁଣେଇବୁନି ହେଲେ କାହାକୁ ଶୁଣେଇବୁ? ଆମ ଅଫିସର, ମ୍ୟୁନିସିପାଲିଟିର ଅଫିସର ସେମାନେ। ମୁଁ ଜଣେ ST women କାଉନସିଲର ହେଇକି, କାଉନସିଲର ପରିଷଦର ସଭ୍ୟ ହେଇକି ମୋତେ ସେମାନେ ଏମିତି ବ୍ୟବହାର କରୁଛନ୍ତି, ହେଲେ ଆମ ଜନସାଧାରଣଙ୍କ ସହିତ ସେମାନେ କ'ଣ କରିବେ? ଆମ ବିଜେଡ଼ିରୁ ନିର୍ବାଚିତ ହେଇ କାଉନସିଲର ହେଇଛି ଆଉ ଜନସାଧାରଣ।
ମାନେ ଆପଣଙ୍କୁ ଯେଉଁ ଏପରି ବ୍ୟବହାର କଲେ, ଆପଣ ସେ ବ୍ୟବହାରକୁ ନେଇକିନା ପୌରପାଳିକା ଚେୟାରମ୍ୟାନକୁ ଶ୍ରୀମତୀ ମାଧୁରୀ ଲୁଗୁଙ୍କୁ ଅଭିଯୋଗ କରିଛନ୍ତି?
ହଁ, ମୁଁ ଜଣେଇଛି, ତାଙ୍କୁ ବି ଜଣେଇଛି। ଆସିଲୁ ଆମେ ପ୍ରଥମେ ତାଙ୍କୁ ଜଣେଇଲୁ। ଇଓ ସାର୍ ଏବେ ନାହାନ୍ତି, ତାଙ୍କୁ ଆମେ ଭେଟ କରିନୁ। ସେମାନେ ନାହାନ୍ତି ତ କେମିତି ଭେଟ କରିବୁ? ଆମେ କରିଛୁ, ମାଧୁରୀ ଲୋକଙ୍କୁ ଜଣେଇଛୁ।
କାଉନସିଲରକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଗୋଟିଏ ସମ୍ବିଧାନକୁ ଅପମାନ କରିବା ସହିତ ସମାନ। ନବ ନିର୍ବାଚିତ କାଉନସିଲର ST SC ମହିଳା, ସେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆସିଥିଲେ ଏବଂ କୌଣସି କାମ ପାଇଁ ଯଦି ଯେଉଁମାନେ ସରକାର କାମ କରୁଛନ୍ତି, ସେମାନେ ଯଦି ଜନତାଙ୍କୁ ଏପରି ବ୍ୟବହାର କରିବେ, ତାହେଲେ ସେମାନେ ନିଶ୍ଚୟ ଜିଲ୍ଲାପାଳଙ୍କୁ ଅବଗତ କରିବେ, ପ୍ରଶାସନକୁ ଅବଗତ କରିବେ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଧନ୍ୟବାଦ।
ଉକ୍ତ ଘଟଣା ସମ୍ପର୍କରେ ଆମେ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମ୍ୟାଥୁଜୁସ୍ ଲାକ୍ରାଙ୍କୁ ତାଙ୍କ ଅଫିସ ବାହାରେ ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ ଏବଂ ଫୋନ୍ ମଧ୍ୟ କରିଥିଲୁ, ମାତ୍ର ତାଙ୍କର କୌଣସି ପ୍ରତିକ୍ରିୟା ପାଇପାରିନଥିଲୁ।